ଆମେ ବହୁତ ଦିନ ଧରି ସରକାରଙ୍କ ପାଖରେ ଦାବିପତ୍ର ଦେଇ ଆସିଛୁ, ମନ୍ତ୍ରୀଙ୍କୁ ବାରମ୍ବାର ଭେଟିକି କହିଛୁ, କୌଣସି କାର୍ଯ୍ୟକ୍ରମ ହେଲା ନାହିଁ। ସେସବୁ ଆମେ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଗୋଟେ ଧାରଣା କରିବା, ନହେଲେ ଏ ବୟସରେ ଧାରଣା କରିବାର ଆମର କେବେ ଇଚ୍ଛା ନଥିଲା, ଆଗ୍ରହ ବି ନଥିଲା। ତେଣୁ ଆମର ଯେଉଁ ଦାବିଗୁଡ଼ା ରହିଲା, ମୁଖ୍ୟ ଦାବି ହେଲା ଯେଉଁ ଗରିବ ଲୋକମାନଙ୍କୁ 500 ଟଙ୍କା ଦିଆଯାଉଛି ବାର୍ଦ୍ଧକ୍ୟ ଭତ୍ତା, ଏଇଟା ବହୁତ କମ୍। ତେଣୁ ତାକୁ ନିହାତି କ'ଣ 2000 ଟଙ୍କା କରାଯାଉ। ଆଉ ବରିଷ୍ଠ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ କେଉଁଠି ବସିବାକୁ, ଚିତ୍ତରଞ୍ଜନ ପାଇଁ ଡେ କେୟାର ସେଣ୍ଟର ନାହିଁ, କମ୍ୟୁନିଟି ସେଣ୍ଟର ନାହିଁ, କିଛି ନାହିଁ। ତେଣୁ ଆମେ ଚାହୁଁଛୁ ଯେ ଅନ୍ୟ ରାଜ୍ୟ ଭଳି ଅନ୍ତତଃ ଆମର ରାଜ୍ୟରେ, ଗାଁ ଗହଳିରେ, ସହରରେ ଆଉ ସବୁ ଜାଗାରେ ବରିଷ୍ଠ ନାଗରିକ ପାଇଁ ଗୋଟେ ଗୋଟେ ଚିତ୍ତରଞ୍ଜନ କେନ୍ଦ୍ର ଦିଆଯାଉ ଏବଂ ଅଫିସ୍ ଗୃହ ଦିଆଯାଉ। ଆମର କାହାର ଅଫିସ୍ ଗୃହ ନାହିଁ। ଆଉ ଗୋଟେ ବଡ଼ ଜିନିଷ ହେଲା କ'ଣ, ଆମେମାନେ ଆଜିକାଲି ଜଗନ୍ନାଥ ମନ୍ଦିର ଦର୍ଶନ ଡରୁଛୁ, ଯେଉଁ ଭିଡ଼ ହେଉଛି, ଯାହା ହେଉଛି। ତେଣୁ ଆମେ ଚାହୁଁଛୁ ଯେ ବରିଷ୍ଠ ନାଗରିକ ପାଇଁକି ଯେମିତି ତିରୁପତିରେ ଅଛି, ଅଲଗା ଲାଇନ୍ କରାଯିବ, ଅଲଗା ସମୟ କରାଯିବ, ସେମାନେ ଯାଇ ଭଲ ଦର୍ଶନ କରି ଆସିବେ। ତା ବ୍ୟତୀତ ବହୁତ ଜିନିଷ ଅଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କ'ଣ ହେଲା ନା, ଲୋକମାନେ ଡାକ୍ତର ଯାଇ ଡରୁଛନ୍ତି, ଘଣ୍ଟା ଘଣ୍ଟା ଅପେକ୍ଷା କରିବେ, ଘଣ୍ଟା ଲାଇନ୍ରେ ଠିଆ ହେବେ, ତାଙ୍କ ପାଳି ପଡ଼ିବନି, ଫେରି ଆସିବେ, କାହାକୁ ଡାଇବେଟିସ୍, କାହାର ହାର୍ଟ ଡିଜିଜ୍, ଏସବୁ ଅଛି। କିନ୍ତୁ ଆମେ ଚାହୁଁଛୁ ସରକାର ଏତିକି କରନ୍ତୁ, ବରିଷ୍ଠମାନଙ୍କୁ ଅଲଗା ଲାଇନ୍ କରିବେ, ତାକୁ ଗୋଟେ ସମୟ ଦେବେ, ଯେମିତି ଘଣ୍ଟା ଦେଢ଼ ଘଣ୍ଟା ତା କାମ ସରିଯିବ, ତାହେଲେ ସରକାର ସୁବିଧା ହେବ, ଆମ ଲୋକକୁ ସୁବିଧା ହେବ। ବହୁତ ଅଛି, କିନ୍ତୁ ଆମେ ଏଇ ଚାରି ପାଞ୍ଚଟା ମୁଖ୍ୟ ଦାବି ନାଇଁ, ସରକାର ଏଇ ପାଞ୍ଚଟା ଦାବି କଲୁ ଆମେ। ଏଇ ଶୁଣନ୍ତୁ, ତା ବ୍ୟତୀତ କ'ଣ ଶୁଣନ୍ତୁ, ଆଜି ଦିନରେ ଆମେ ସବୁ ଜିଲ୍ଲାରେ, ବ୍ଲକରେ, ତହସିଲରେ କହିଛୁ, ସେମାନେ ମଧ୍ୟ ଏମିତି ତାଙ୍କର ଧାରଣା କରିବେ ଏବଂ ଏଇ ଦାବି ଦେବେ। ବହୁତ ଦାବି ଅଛି, କିନ୍ତୁ ପାଞ୍ଚଟା ଦାବି ନିହାତି ଆମେ ଚିନ୍ତା କରୁଛୁ।